ବାଲିଘାଟରେ ଭୟଙ୍କର ବିସ୍ଫୋରଣ। କଟକ ଗୋପାଳପୁର ବାଲିଘାଟରେ ବିସ୍ଫୋରଣ ପ୍ରଭାବରେ ଥରି ଉଠିଲା ଆଖପାଖ ଅଞ୍ଚଳ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି କଲା ନିଆଁକୁ ଆୟତ୍ତ, କାରଣ ଅସ୍ପଷ୍ଟ। ସ୍ତ୍ରୀକୁ ଗୁଳି କରି ହତ୍ୟା କଲା ଯୁବକ। କନ୍ଧମାଳ ଫୁଲବାଣୀ କାଣ୍ଡ୍ରିବାଲି ପଞ୍ଚାୟତରେ ଚାଞ୍ଚଲ୍ୟ। ଗୁଳିମାଡ଼ କରିଥିବା ଯୁବକ ହେଲେ ବିରଞ୍ଚି, ଅଟକ ରଖିଲା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ସନ୍ଦେହ। ଅରବିନ୍ଦ ମହାପାତ୍ରଙ୍କୁ ଭେଟିଲେ ରାଜ୍ୟସଭା ପ୍ରାର୍ଥୀ ଦତ୍ତେଶ୍ୱର ହୋତା। ବାସଭବନରେ ସାକ୍ଷାତ କରି ସୌଜନ୍ୟମୂଳକ ଆଲୋଚନା। ରାଜ୍ୟସଭାରେ କାହାକୁ ଦେବେ ଭୋଟ, ଖୁବ୍ ଶୀଘ୍ର ନେବେ ନିଷ୍ପତ୍ତି କହିଲେ ପାଟକୁରା ବିଧାୟକ। ଚିନ୍ତା ବଢ଼ାଇଲା ମାଲକାନଗିରି ଜିଲ୍ଲାର ମାତୃ ମୃତ୍ୟୁ ହାର। ଏମ୍ଏମ୍ଆର୍ ରିପୋର୍ଟରେ ଜାତୀୟ ଓ ରାଜ୍ୟ ରେକର୍ଡକୁ ଟପିଲା। କମିବା ପରିବର୍ତ୍ତେ ନିୟମିତ ବଢ଼ି ଚାଲିଛି ମୃତ୍ୟୁହାର। ଡାକ୍ତର ସାଙ୍ଗକୁ ଭିତ୍ତିଭୂମି ଅଭାବରୁ ଉପୁଜୁଛି ଚିନ୍ତାଜନକ ସ୍ଥିତି। ଚଳିତ ବର୍ଷ ହେବ ପଞ୍ଚାୟତ ଉପନିର୍ବାଚନ। ଖାଲି ପଡ଼ିଥିବା ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ହେବ ଉପନିର୍ବାଚନ। ମୌସୁମୀ ପାଇଁ ଥିଲା ବନ୍ଦ। ବିଧାନସଭାରେ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପ୍ରଭାବ ଗୁରୁତର ପ୍ରଭାବିତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟ। ହଠାତ୍ ଯୋଗାଣ କମିଯିବାରୁ ସେବାରେ ବାଧା। ହୋଟେଲ ଶିଳ୍ପକୁ ଗ୍ୟାସ୍ ବନ୍ଦ ନ କରିବାକୁ ସଂଗଠନ ଅପିଲ। ଏପଟେ ଲୋକଙ୍କୁ ମିଳୁନି ଏଲ୍ପିଜି ସିଲିଣ୍ଡର, ଡିପୋରେ ଭିଡ଼। ଆସନ୍ତା 13ରୁ ବଢ଼ିବ ତାତି। ଉପକୂଳରୁ ଉତ୍ତର କରିବ କଲବଲ। 43 ଡିଗ୍ରୀ ଟପିବ ପାରଦ, ପୂର୍ବାନୁମାନ କଲେ ପାଣିପାଗ ବିଜ୍ଞାନୀ। ଏପ୍ରିଲରୁ ମେ ଯାଏ ମେଘମୁକ୍ତ ରହିବ ଆକାଶ, ହୋଇପାରେ କାଳବୈଶାଖୀ ଜନିତ ବର୍ଷା।